ଜୟ ଜଗନ୍ନାଥ, ଜୟ ମା ଭବାନୀ, ଜୟ ଗୁରୁ। ତ ବନ୍ଧୁଗଣ, ଆପଣଙ୍କର ପାଖେ ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ବିଷୟ ନେଇକରି ଭିଡ଼ିଓଟା ବନେଇଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଏ ଭିଡ଼ିଓ ମାଧ୍ୟମରେ ଆମେ ଆଜିକା ଜାନ୍ମା କି ଦାମ୍ପତ୍ୟ ଜୀବନରେ ଯଦି ଝଡ଼ ଉପୁଜୁଛେ, କେମିତି କରି ଆମେ ତାହାକେ ସମାଧାନ କର୍ମା। ଘରେ ଯଦି ଦାମ୍ପତ୍ୟ ଜୀବନ ଯଦି ଅଶାନ୍ତି ହେଲା, ଦୁଃଖଦାୟକ ହେଲା, ବାର ବାର ଘରେ ଯଦି ଉଭୟ ପତି ଓ ପତ୍ନୀ ମଧ୍ୟରେ ଯଦି ଝଗଡ଼ା ହେଲା, ତ ବିରାଟ ସମସ୍ୟା ଘରେ ସୃଷ୍ଟି ହୁଏ। ତ ସେହି ସମସ୍ୟାର ମୁକ୍ତି କ'ଣ, କିପରି ଆମେ ମୁକ୍ତି ପାଇବା? ଆମେ ଯଦି ଜ୍ୟୋତିଷ ମାଧ୍ୟମରେ ଯଦି ସମାଧାନ କରିବାକୁ ଚାହୁଁଛୁ, ତ ଆମେ ଦାମ୍ପତ୍ୟ ଜୀବନର ସୁଖକାରକ ଗ୍ରହ ହେଉଛନ୍ତି ପୁଅମାନଙ୍କର ଶୁକ୍ର ଏବଂ ଝିଅମାନଙ୍କର ବୃହସ୍ପତି। ଏମାନେ ହେଉଛନ୍ତି ବିବାହକାରକ ଓ ଦାମ୍ପତ୍ୟର ସୁଖକାରକ ଗ୍ରହ। ଯଦି ମାନେ ପୀଡ଼ିତ ହେବେ, ନିଚସ୍ଥ ହେବେ, ବକ୍ରି ହେବେ, ପାପଯୁକ୍ତ ହେବେ, ତ ଦାମ୍ପତ୍ୟ ଜୀବନ ଦୁଃଖମୟ ହୋଇଯାଏ। ତାର ପୁଣି ଅନେକ ଅଛି ଦେଖିବାର ରାସ୍ତା। ତ ଏଇ ଦାମ୍ପତ୍ୟ ଜୀବନକୁ ସୁଖ କରିବାର ହେଲେ ଆମକୁ ଜନ୍ମଜାତକର ଲଗ୍ନକୁ ଦେଖିବାକୁ ପଡ଼ିବ ଆଉ ସେହି ଲଗ୍ନର ସପ୍ତମ ଅଧିପତି କିଏ, ସେ କେଉଁ ଅବସ୍ଥାରେ ଅଛନ୍ତି ଏବଂ ପୁଅ ହେଇଥିଲେ ବୃହସ୍ପତି ଆଉ ଝିଅ ହେଇଥିଲେ ଶୁକ୍ର, ସେ କେଉଁ ଅବସ୍ଥାରେ ଅଛନ୍ତି, ଏଇସବୁ ଦେଖିକି ତାର ପ୍ରତିକାର କରିବାକୁ ହେବ। ସର୍ବମୋଟ ଯଦି କହିବାକୁ ହେଲେ ମା ଜଗଦମ୍ବାଙ୍କର ପୂଜା ହିଁ ଏଥିରେ ପ୍ରମୁଖ ଅଂଶଗ୍ରହଣ କରେ। ଶ୍ରୀ ଶାମ୍ବ ସଦା ଶିବଙ୍କର ପୂଜା ହିଁ ଏଥିରେ ପ୍ରମୁଖ ଗ୍ରହଣ କରେ, ପ୍ରମୁଖ ସ୍ଥାନ ପାଇଥାଏ। ତ ଆମେ 12ଟି ଲଗ୍ନ ଯେଉଁ ଅଛି, ମେଷଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ସବୁ ଲଗ୍ନର ପ୍ରତିକାର ବିଷୟରେ ଆମେ ଆଲୋଚନା କର୍ମା। ତ ପ୍ରଥମ ପାର୍ଟରେ ଆମେ, ଏଇ ଭିଡ଼ିଓରେ ପ୍ରଥମ ପାର୍ଟରେ ଆମେ ଦୁଇଟି ରାଶି ବା ଦୁଇଟି ଲଗ୍ନ ବିଷୟରେ ଆମେ ଆଜି ଆଲୋଚନା କରିବା, ପ୍ରଥମ ମେଷ ଏବଂ ବୃଷ। ତ ଯଦି କାହାର ମେଷ ଲଗ୍ନ ଜନ୍ମଜାତକ ଅଛି, ତାର ସପ୍ତମାଧିପତି ହେଉଛନ୍ତି ଶୁକ୍ର ବା ତୁଳା ରାଶି। ଶୁକ୍ରଙ୍କର ପ୍ରତିକାର, ଶୁକ୍ର କେଉଁ ଅବସ୍ଥାରେ ଅଛନ୍ତି ସେଟାକୁ ଦେଖିବାକୁ ହେବ। ଶୁକ୍ର ଅଛନ୍ତି ପାପଗ୍ରସ୍ତ ହୋଇକି ନୀଚ ରାଶିରେ ଅଛନ୍ତି କି, ଅତିଚାରୀରେ ଅଛନ୍ତି କି, କିମ୍ବା ଦୁସ୍ଥାନ, ବକ୍ରି ଏପରି କୌଣସି ଅବସ୍ଥାରେ ଅଛନ୍ତି କି, ସେଟାକୁ ମୁଖ୍ୟତଃ ଦେଖିବାକୁ ପଡ଼ିବ। ଆଉ ତାର ପ୍ରତିକାର ଯଦି ସର୍ବମୋଟ ଯଦି କହିବା, ଏଇ ଜାଗାରେ ମା ଜଗଦମ୍ବାଙ୍କର କମଳାତ୍ମିକା ଭଗବତୀଙ୍କର ପୂଜା କରିବାକୁ ହେଲେ ଖୁବ୍ ଶୀଘ୍ର ତାର ଫଳ ପ୍ରାପ୍ତି ହୋଇଥାଏ। ଆଉ ରତ୍ନ ମଧ୍ୟରେ ଯଦି ଧାରଣ କରିବେ ଆପଣ, 4 ରତି ଓଜନର ମାଣିକ୍ୟ, 5 ରତି ଓଜନର ଶ୍ୱେତ ପୋଖରାଜ, ଗୋଟେ ସ୍ଫଟିକ ମାଲି ଆଣିବେ ଆଉ ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରିବେ। ରୁଦ୍ରାଭିଷେକ ମଧ୍ୟ କରିପାରିବେ। ଧଳା ବୃଷଭ, ଶ୍ୱେତ ପୁଷ୍ପ, ଦହି, ଚାଉଳ ଇତ୍ୟାଦି କୌଣସି ବ୍ରାହ୍ମଣକୁ ଦାନ କରିକି ମଧ୍ୟ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ସୁଖମୟ କରିପାରିବେ। କିନ୍ତୁ କମଳାତ୍ମିକା ପୂଜା ଅତ୍ୟାବଶ୍ୟକ, ଯଦି କରିପାରିଲେ ବହୁତ ଭଲ। ଏବେ ଆମେ ଜାନ୍ମା ବୃଷ ଲଗ୍ନ ବିଷୟରେ। ବୃଷ ଲଗ୍ନର ସପ୍ତମରେ ଅଛନ୍ତି ବିଛା ରାଶି ବା ରାଶାଧିପତି ହେଉଛନ୍ତି ସପ୍ତମାଧିପତି ମଙ୍ଗଳ। ତ ଏଠାରେ ଆମେ ଯଦି ମୋଟାମୋଟି ଭାବେ ଦେଖିବାକୁ ଗଲେ ମା ବଗଳାମୁଖୀଙ୍କର ପୂଜା କରିବାକୁ ହେବ। ମଙ୍ଗଳ କେଉଁ ଅବସ୍ଥାରେ ଅଛନ୍ତି, ମଙ୍ଗଳ କେଉଁ ଅବସ୍ଥାରେ ଅଛନ୍ତି, ନିଚସ୍ଥ ଅଛନ୍ତି କି, ବକ୍ରି, ପାପାକ୍ରାନ୍ତ, ଅତିଚାରୀ, ଦୁସ୍ଥାନ ଇତ୍ୟାଦି ସେଥିର ଅବସ୍ଥାକୁ ଦେଖିବାକୁ ହେଇକି ତାର ପ୍ରତିକାର କରିବାକୁ ହେବ। ତ ଆପଣ ଚଣ୍ଡୀ ପାଠ କରିପାରିବେ, ମା ବଗଲାମୁଖୀଙ୍କର ପୂଜା ଅର୍ଚ୍ଚନା କରିକି ଦୋଷ ନିବାରଣ କରିପାରିବେ ଓ ଶ୍ୱେତ ପୋଖରାଜ ଧାରଣ କରି ମଧ୍ୟ ପାରିବେ ଓ ପାନ୍ନା ମଧ୍ୟ ଏଥିରେ ଧାରଣ କରିପାରିବେ। ସେହି ରାସ୍ତାରେ ଆପଣ ଯାଇକି ଆପଣଙ୍କର ସଂସାର ବା ଆପଣଙ୍କ ଦାମ୍ପତ୍ୟ ଜୀବନକୁ ସୁଖମୟ କରିପାରିବେ। ତ ବନ୍ଧୁଗଣ, ଆମେ ଆଜି ମେଷ ଲଗ୍ନ ଓ ବୃଷ ଲଗ୍ନ ବିଷୟରେ ଆଲୋଚନା କରିଛୁ। ଦ୍ୱିତୀୟ ପାର୍ଟ ଯେତେବେଳେ ଆସିବା, ମିଥୁନ ଲଗ୍ନ, କର୍କଟ ଲଗ୍ନ ଏମିତିକି ଯିବ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାବେ। ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଭିଡ଼ିଓକେ ଆଉ ସେୟାର କରିବେ। ଆଉ ଆପଣଙ୍କ ଯଦି କୌଣସି ସମସ୍ୟା ଅଛି, ଜନ୍ମଜାତକର ସମସ୍ୟା ଅଛି, ତ ଆପଣ ମୋର କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ରେ ଦିଆହେଇଥିବା, ଆପଣ ମଧ୍ୟ ସମସ୍ୟା ବିଷୟରେ ଆଲୋଚନା କରିପାରିବେ। ତ ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ମା ଭବାନୀ।